ଚିନ୍ତନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ସାଙ୍ଗମାନେ ଦେଖନ୍ତୁ, ବହୁତ ଦିନ ହେବ ଭିଡ଼ିଓ ଆସିନଥିଲା, ତ କ୍ଷମା କରିବେ। ମୁଁ ଏବେ ଗୋଟେ ନୂଆ ଭ୍ୟାକେନ୍ସି ନେଇକି ଆପଣଙ୍କ କତିକି ଆସିଛି, ଯାହାକି ଦେଖନ୍ତୁ JIPMERର ଗୋଟେ vacancy, Jawaharlal Nehru Institute of Post Graduate Medical Education Research। ଯେଉଁମାନେ ସବୁ BSc nursing ବା GNM କରିଥିବେ ଡିପ୍ଲୋମାରେ, ସେମାନଙ୍କ ପାଇଁ ଭ୍ୟାକେନ୍ସିଟି। ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଚାକିରି ଏଇଟା। ତ ଦେଖନ୍ତୁ କେଉଁଥିରେ କେତେ ପୋଷ୍ଟ ଅଛି। ଟୋଟାଲ୍ 433 ଗୋଟି ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଆପଣଙ୍କର URର 175, EWSର 43, OBCର 116, SCର 66, STର 33ଟି। ତ ଏଇ ହେଉଛି ଆପଣଙ୍କର ନର୍ସିଂ ଅଫିସର ଭ୍ୟାକେନ୍ସି, ଯାହାକି Group B post। Group B post ମାନେ ଆପଣ ଜାଣିଥିବେ ଏହାର ଦରମା, ସାଲାରୀ କେତେ ରହିଥିବ। ତ ଯାହାକି ଆପଣଙ୍କ ପେ ଲେଭଲ୍ 9ର ବର୍ତ୍ତମାନ। ତ ନର୍ସିଂ ଅଫିସର ଯାହାକି 23ଟା ପରେ ବି ଆପଣଙ୍କର ରହୁଛି PWD ମାନଙ୍କ ପାଇଁ ରିଜର୍ଭେସନ୍ସ। ତ ଏଠି ମଧ୍ୟ ଦେଖନ୍ତୁ, ଆଉ ଗୋଟେ କ'ଣ ଲେଖା ହେଇଛି, 80% post of nursing officer are reserve for female candidate। ମାନେ ଯେତିକି ପୋଷ୍ଟ ବାହାରିଛି, ସେଥିରୁ 80% ପୋଷ୍ଟ ଆପଣଙ୍କ ଫିମେଲ୍ ମାନଙ୍କ ପାଇଁ ହିଁ ରିଜର୍ଭ ରହୁଛି। କାରଣ ବର୍ତ୍ତମାନ ଆପଣ ଜାଣିଥିବେ, BSc nursing mail ମାନେ ବି କରୁଛନ୍ତି ଏବଂ ଫିମେଲ୍ ମାନେ ବି କରୁଛନ୍ତି। ତ ମେଲ୍ ମାନଙ୍କ ପାଇଁ 20% ଆଉ ବାକି 80% ଆପଣଙ୍କର ହେଉଛି ଫିମେଲ୍ ମାନଙ୍କ ପାଇଁ। ଦେଖନ୍ତୁ, ଏହାର ଅନଲାଇନ୍ ଆପ୍ଲିକେସନ୍ କେବେଠୁ ଷ୍ଟାର୍ଟ ହେବ? 7/11/2022ରୁ ଷ୍ଟାର୍ଟ ହୋଇ 1/12/2022 4ଟା 30 ପର୍ଯ୍ୟନ୍ତ ଚାଲିବ। ତ ଏ ଗୋଟେ ଟେଣ୍ଟେଟିଭ୍ ଡେଟ୍ ଆପଣଙ୍କୁ ଦେଇ ଦିଆଯାଇଛି। ଏହା ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିବେ। ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଚାକିରି, ଯାହାକି ଆପଣଙ୍କର ନର୍ସିଂ ଅଫିସର, OSSSର ଯେମିତି ନର୍ସିଂ ଅଫିସର ବାହାରେ, ଏ ସେମିତି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଗୋଟେ ନର୍ସିଂ ଅଫିସର। ଦେଖନ୍ତୁ, Ministry of Health and Family Welfare, Government of India, ଯାହାକି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ଇଏ ଆସୁଛି। ତ ଇଏ ହେଉଛି JIPMERର ଗୋଟେ ଭ୍ୟାକେନ୍ସି। 433ଟି ଭ୍ୟାକେନ୍ସି ସମୁଦାୟ ଅଛି। ତ ଏଇଭଳି ନୂଆ ନୂଆ ନୋଟିସ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ ଏବଂ ତଳେ ଥିବା ବେଲ୍ ବଟନ୍କୁ ଦବାଇ ଦେବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।